ସୁପର ସଣ୍ଡେରେ ସୁପର ଫାଇଟ୍ ଏବଂ ଆଜି ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ଦିଲ୍ଲୀରେ ନିରାଶ ପରେ ବାରବାଟୀରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆର ଅଧିକାଂଶ ବ୍ୟାଟର ଫର୍ମରେ ଥିବାବେଳେ ବଡ଼ ସ୍କୋର ଆଶା କରାଯାଉଛି। ପ୍ରଥମ ମ୍ୟାଚ୍ ବୋଲିଂ ଦୁର୍ବଳତା ଯୋଗୁଁ ହାରିଥିବାରୁ ଏଥର ବୋଲିଂ ଲାଇନ୍କୁ ସୁଧାରିବାକୁ ଚେଷ୍ଟା କରିବେ ଋଷଭ ପନ୍ତ ଆଣ୍ଡ କୋ। ବାରବାଟୀରେ ମ୍ୟାଚ୍ ଜିତି ଦଳ 1-1ରେ ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି। ଏପଟେ ଦିଲ୍ଲୀ ବିଜୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ର ମନୋବଳ ମଧ୍ୟ ଦୃଢ଼। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ଫ୍ୟାନ୍। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ଦିନ 3ଟାରେ ଷ୍ଟାଡିୟମର ଗେଟ୍ ଖୋଲିବ। କେତେ ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ, ତାହା ଟିକେଟ୍ରେ ଉଲ୍ଲେଖ ରହିଛି। ସମସ୍ତଙ୍କ ପାଇଁ ମାସ୍କ ମଧ୍ୟ ବାଧ୍ୟତାମୂଳକ। ନୋ ମାସ୍କ ନୋ ଏଣ୍ଟ୍ରିକୁ ଗୁରୁତ୍ୱ ଦିଆଯାଇଛି। ଦର୍ଶକଙ୍କ ପାଇଁ ଦୁଇଟି ପାର୍କିଂ ବ୍ୟବସ୍ଥା ରହିଛି ଏବଂ ପାର୍କିଂରେ ହେଲମେଟ୍ ରଖି ମଧ୍ୟ ପ୍ରବେଶ କରିପାରିବେ। ଦର୍ଶକଙ୍କୁ ଷ୍ଟାଡିୟମକୁ ପାଣି ବୋତଲ ନେବାକୁ ବାରଣ କରାଯାଇଛି। ଖାଦ୍ୟ ପ୍ୟାକେଟ୍ ମଧ୍ୟ ନେବାକୁ ମନା। ଲାଇଟର, ଛୁରୀ, ଦିଆସିଲି ଆଦି ନେବାକୁ ବିଲକୁଲ ଅନୁମତି ମିଳିବ ନାହିଁ। ମୋବାଇଲ ବ୍ୟତୀତ ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ନେଇପାରିବେ ନାହିଁ ଦର୍ଶକ। ଏପରିକି ଖୁଚୁରା ପଇସା ମଧ୍ୟ ଆଣିପାରିବେ ନାହିଁ।